ଦତ୍ତା, ଯାହାକୁ କି ସାରା ବିଶ୍ୱ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ପରିଚିତ, ସେ ତାଙ୍କର ଆଜି 159ତମ ଜୟନ୍ତୀ ଅବସରରେ ଆମେ ଆମ club, the Club of Unity ଆଡ଼ୁ ଏ ଉତ୍ସବଟା ପାଳନ କରିଛୁ। କୋଭିଡ଼ର କଟକଣା ଯୋଗୁଁ ଆମେ ଆଡ଼ମ୍ବର ନ କରିକିରି ସାଦା ଖର୍ଚ୍ଚରେ ଆମେ ଆମ ଏ କାର୍ଯ୍ୟକ୍ରମଟି କରିଛୁ। ଏଥିରେ ଆମେ ରକ୍ତଦାନ ଶିବିର ଗୋଟେ କରିଥିଲୁ ଏବଂ କମ୍ବଳ ବଣ୍ଟନର ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ମିଷ୍ଟାନ୍ନ ବଣ୍ଟନ ହେଲା, ବାବାଙ୍କର ପୂଜା ପାଠ କରାଗଲା। ଆମ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସବୁ ବୁର୍ଲାବାସୀ ସମସ୍ତେ ସହଯୋଗ କଲେ ଆମକୁ ଏ କାର୍ଯ୍ୟକ୍ରମରେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ତାର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, 159ତମ ଜୟନ୍ତୀ। ଆଜିକୁ ପ୍ରାୟ 2009 ମସିହାରୁ ଆମେ ପାଳନ କରି ଆସୁଛୁ। ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଦ କ୍ଲବ୍ ଅଫ୍ ୟୁନିଟି ଆଜି 2022ରେ ପହଞ୍ଚିଛି। କୋଭିଡ଼ କଟକଣା ଲାଗି ଯେଉଁ ଆଡ଼ମ୍ବରରେ କରିବା କଥା ଆମେ ନକରି ତାକୁ ଗାଇଡ଼ଲାଇନ୍ ଯାହା ସରକାର ଦେଇଛନ୍ତି ସେ ଅନୁସାରେ ଆମେ ପାଳନ କରୁଛୁ। ସେଥିପାଇଁ ବି ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଯେଉଁ ମହାମାରୀ ଆସିଛି, ବାବାଙ୍କ ପାଖରେ ଆମେ ପ୍ରାର୍ଥନା ବି ସେୟା କରିଛୁ ଯେ ସେ ମହାମାରୀ କେମିତି ଶୀଘ୍ର ଏ ସାରା ପୃଥିବୀରୁ ଲୋପ ପାଇବ। ବାବାଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିକିରି ଆମେ ଧ୍ୟାନ ବି ମଧ୍ୟ କରୁଛୁ। ଆଉ ଆଜି ଏ କ୍ଲବ୍ ଅଫ୍ ୟୁନିଟି ତରଫରୁ ରକ୍ତଦାନ ଶିବିର ମଧ୍ୟ ଗୋଟେ କରାଯାଇଛି, କମଳ ବଣ୍ଟନ କରାଯାଇଛି, ମିଷ୍ଟାନ୍ନ ବଣ୍ଟନ ପ୍ରତ୍ୟେକ ବର୍ଷ ଆମେ କରୁ, ସେଇଟା ବି ପାଳନ କରୁଛୁ। ଏମିତି ସମସ୍ତ କାର୍ଯ୍ୟକର୍ତ୍ତା କ୍ଲବ୍ ଅଫ୍ ୟୁନିଟିର ଏବଂ ସମ୍ବଲପୁରରୁ ବି ଆମର କିଛି ଭଦ୍ର ବ୍ୟକ୍ତି ତଥା ବୁର୍ଲାର ମାନ୍ୟଗଣ୍ୟ ବ୍ୟକ୍ତିକୁ ନେଇ ଆଜି ଏଇଟା ପାଳନ କରାଯାଇଛି। ଆଉ ସମସ୍ତେ ପହଞ୍ଚିଥିବାରୁ, ସୁରୁଖୁରୁରେ ହେଇଥିବାରୁ ମୁଁ ସମସ୍ତଙ୍କୁ କ୍ଲବ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଭାରତ ମାତା କି।
ଜୟ।